ନମସ୍କାର, ମୁଁ ଆଜି ଫୁଲକୋବି ତରକାରୀ କରୁଛି। ଫୁଲକୋବି ଗୋଟେ ନେଇଛି, ଆଳୁ ଦୁଇଟି ନେଇଛି, ଟମାଟୋ ଦୁଇଟି ନେଇଛି। ମସଲାଟା ରେଡ଼ି କରିଦିଏ। କଢ଼େଇ ବସେଇ ଦେଇଛି, ତେଲ ଗରମ ହେଇଗଲା। ମୁଁ କୋବିଟା ଆଗ ଭାଜିଦେବି।
କୋବି ଭଜା ଆମର ହେଇଗଲା, କାଢ଼ି ଦଉଛି। ଆଳୁଟା ଭାଜି ଦଉଛି।
ଆଳୁ ଭାଜିକି କାଢ଼ି ଦେଇଛି, ତେଲ ଆଉ ଟିକେ ପକାଇ ଦେଇଛି। ତେଲଟା ଗରମ ହେଇଗଲା। ମୁଁ ଏଇନା ଅଦା ଆଉ ରସୁଣ ବଟା ଗୋଟେ ଚାମଚ ପକାଇବି।
ପାଣି ଦେଇଦେଉଛି। ବିଲାତି ଦୁଇଟା ଦେଇଦେଉଛି। ଏଇଟା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ। ଆମ ମସଲା କଷା ହେଇଗଲା। ଆଳୁଟା ପକେଇକି ଟିକେ କଷିବି। ଆମ ଆଳୁ କଷା ହେଇଗଲା। ଏଇନା ଝୋଳ ଦେଇଦେଉଛି। ଝୋଳଟା ଫୁଟିଲେ କୋବିଟା ପକେଇବି। ଝୋଳଟା ଫୁଟି ଯାଇଛି, ନା କୋବିଟା ପକେଇଦେବି।
ହେଇଗଲା ଆମ ତରକାରୀ। ଏଇନା ମୁଁ ଢାଳି ଦେଉଛି। ହେଇଗଲା ଆମର ଫୁଲକୋବି ଆଳୁ ପତଳା ଝୋଳ। ଏମିତି କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ରହିଲି, ନମସ୍କାର।